ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜି ଆଉ ଏକ ନୂଆ ରେସିପି ଲେକର ଆଇଛି। ସେ ହେଉଛି ବ୍ରେଡ଼ରେ ତିଆରି କର୍ଡ଼ ବଡ଼ା। ଦେଖ, ବର୍ତ୍ତମାନ ପ୍ୟାନ୍ ଗରମ ହେଇଯାଇଛି। ଏଠି ମୁଁ ବର୍ତ୍ତମାନ ବ୍ରେଡ଼କୁ ଗୋଲ ଗୋଲ କରି କାଟି ଦେଇଛି। ତାକୁ ଏଠି କାଟି ଦେଇଛି ବ୍ରେଡ଼କୁ। ଟିକେ ବ୍ରାଉନ୍ କଲର୍ ଆସିଲା ପର୍ଯ୍ୟନ୍ତ ତାକୁ ଟିକେ ଫ୍ରାଏ କରିବାକୁ ପଡ଼ିବ। ଏଠି ମୁଁ ଦହି, ବିଟ ଲୁଣ, ଏଠି ଲଙ୍କାଗୁଣ୍ଡ, ଜିରା ଲଙ୍କାଗୁଣ୍ଡ, ଏଠି କ'ଣ, ଏଠି ଟିକେ ଗୋଲମରିଚ ଗୁଣ୍ଡ ସବୁ ପକାଇ ଦେଇଛି। ତାକୁ ଫ୍ରାଏ କରୁଛି। ଇଏ ଏଠି ବ୍ରାଉନ୍ କଲର୍ ହେଇଗଲାଣି। ଆଉ ଟିକେ ଅଳ୍ପ ପାଣି ଟିକେ ଦେଇକି ଟିକେ ଇଏ କରିଦେବା ତାକୁ। ଦେଖ, ଏଠି ପାଣି ଟିକେ ଦିଆହେବ, ଟିକେ ପତଳା କରାହେବ ତାକୁ। ଇଏ ଅଲରେଡ଼ି ଇଏ ହେଇଗଲା। ତାକୁ ଆମେ ଛୁଙ୍କ ପ୍ରସ୍ତୁତ କରିବା। ଦେଖ, ଇଏ ବ୍ରାଉନ୍ କଲର୍ ହେଇଗଲା। ଇଏ ହେଇଗଲା ବ୍ରେଡ଼୍ ଅଲରେଡ଼ି। ଦେଖ, ଇଏ ହେଇଯାଇଛି। ବର୍ତ୍ତମାନ ତାକୁ ଆମେ ଏଠି ଗୋଟେ ଛୁଙ୍କ ପ୍ରସ୍ତୁତ କରିବା। ତାକୁ ଛୁଞ୍ଚ ଟିକେ ଏତେ ଅଏଲ୍ ଦେବା, ଟିକେ ଅଳ୍ପ ତେଲ ଦେଇକିରି ତାକୁ ଟିକେ ଶୁଖିଲା ଲଙ୍କା ଟିକେ ପକାଇଦେବା। ଏଠି ସୋରିଷ ଜିରା ଫୁଟଣ ତାକୁ ଟିକେ ଦେଇଦେବା। ଏଠି ଦେଖ, ଇଏ ହେଇଗଲା। ୟାକୁ ବନ୍ଦ କରିଦେବା। ଏ ଛୁଙ୍କକୁ ଏଠି ଛୁଙ୍କ ଟିକେ ଥଣ୍ଡା ହେଲା ପରେ ୟାକୁ ପକାଇଦେବା। ଦେଖ, ଇଏ ପ୍ରସ୍ତୁତ ହେଇଯାଇଛି କର୍ଡ଼ ବଡ଼ା। ଦେଖ, କର୍ଡ଼ ବଡ଼ା ପ୍ରସ୍ତୁତ ହେଇଯାଇଛି। ୟାକୁ ଆଉ ଆମେ ଏମିତି କରିକିରି ଖାଇପାରିବା।